एक बहुत ही बढ़िया सुंदर जगह देवी द्वार।
आज घूमने के लिए आए हैं। कौन जगह है?
ଭାଇ, ଏଇଟା ହେଉଛି ଆମର ମଟନ, ଦେଶୀ ମଟନ। ଡାଲି ପଳେଇ ଆସିଲା, ଏବେ ଖାଇବା। ମନା କରିଥିଲେ ବୋଟ୍ ନେଇକି ଭିତରକୁ ଯିବା ପାଇଁ। ତ ଏଇଟା ଆମର ଚିକେନ ରେଡି ହେଇଯାଇଛି, ଏପଟେ ଡାଲି, ଏଠି ଆମର ବାଇଗଣ ଭଜା, ଏଇଟା ମସରୁମଟା ଟିକେ ଦେଖ ଆଇଟମ୍, ଏଇଟା ମଟନ।
ଜୟ ଜଗନ୍ନାଥ ସମସ୍ତଙ୍କୁ and welcome back to another fresh vlog। ଭାଇ, ବର୍ଷ ଶେଷ ହେବାକୁ ଆଉ କେଇଟା ଦିନ ବାକି ଅଛି। ତ ସେଇ ଦିନ ଭିତରୁ ଆମେ କିଛି ଟାଇମ୍ କାଢ଼ି ପଳେଇ ଆସିଥିଲୁ ଆମର ଦେବୀଦ୍ୱାର। ଭୁବନେଶ୍ୱର ଆଉ କଟକରୁ ପାଖାପାଖି 30 କିଲୋମିଟର ଦୂରରେ ଅବସ୍ଥିତ ଏଇ ସ୍ପେଶାଲ ଜାଗାଟି, ଯେଉଁଟାକି ଗୋଟେ ହିଡେନ୍ ପ୍ଲେସ୍ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ତ ଯେତେବେଳେ ଆପଣ ବାରଙ୍ଗରୁ ବାଙ୍କି ଆଡ଼କୁ ଯାଉଥିବେ, ତ ଏଇଟା ଆପଣଙ୍କର ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ। ତ ଦେବୀଦ୍ୱାର ପାଖାପାଖି ଆପଣଙ୍କର ବାରଙ୍ଗ ବ୍ଲକ ରାସ୍ତାରୁ ପାଖାପାଖି 18ରୁ 19 କିଲୋମିଟର ହେବ। ତ ନିଶ୍ଚିତ ଭାବେ ଆପଣ ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ ଆଉ ପିକନିକ୍ର ମଜା ନିଅନ୍ତୁ। ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବହୁତ ସାରା ମଜାମସ୍ତି ଆପଣମାନଙ୍କ ପାଇଁ ଭରପୁର ହେଇକି ଅଛି। ତ ଭିଡ଼ିଓ ଆଗକୁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥି ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓକୁ।
SK sir.
ତ କଥା ଏମିତି ସାଙ୍ଗମାନେ ହେଉଛି କି ମୋତେ ଭିଡ଼ିଓ କରୁଥିବାର ଦେଖି ଆମ ଷ୍ଟାଫ୍ ମାନେ ବି କହିଲେ, ଆମେ ବି ଆପଣଙ୍କ ଭିଡ଼ିଓରେ କିଛି କିଛି କହିବୁ। ତ ଆଗକୁ ଆପଣମାନେ ଦେଖିପାରିବେ ସେମାନେ ମୋ ଚ୍ୟାନେଲକୁ, ଆପଣମାନଙ୍କ ଚ୍ୟାନେଲକୁ କେମିତି ଭାବରେ ଇଣ୍ଟ୍ରୋ ଦେଉଛନ୍ତି। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ଦେଖିବା ସେମାନେ ଆମ ଚ୍ୟାନେଲକୁ କେମିତି ଭାବରେ ଇଣ୍ଟ୍ରୋ ଦେଉଛନ୍ତି।
Hello, welcome to the Blissful Vlog। और आज हम आए हैं हेल्थ विलेज स्टाफ एक बहुत ही बढ़िया सुंदर जगह देवी द्वार और हम सब पूरे स्टाफ यहाँ एंजॉय कर रहे हैं, मस्ती कर रहे हैं। और हमारे और मस्ती को आगे जानने के लिए आप हमारे साथ बने रहिए, आगे वीडियो को जरूर देखें।
हेलो गाइस, हेल्थ विला स्टाफ में और आज घूमने के लिए आए हैं। कौन जगह है? तो देवी द्वार। हेलो गाइस, हमें हेल्थ विला स्टाफ और आज घूमने के लिए आए हैं देवी द्वार। बहुत ही अच्छा लोकेशन है और इस चैनल के माध्यम से जो देख रहे हैं, वो भी सब घूमने के लिए आइए, एंजॉय कीजिए, सब्सक्राइब कीजिए इस चैनल को और ढेर सारा प्यार दीजिए।
ஹாய், என் பேர் சந்தோஷ். நாங்கள் இங்கே ஹெல்த் விழாலேருந்து பிக்னிக் வந்திருக்கோம். ஸோ மறக்காமல் லைக் அண்ட் சப்ஸ்கிரைப் பண்ணுங்கள்.
ତ ଆମେ ଆସିଯାଇଛୁ ଆଜି ଗୋଟେ ବଢ଼ିଆ ଜାଗାକୁ। ଏଇଟା ହେଉଛି ଆମର ଅଫିସର ପିକନିକ୍। ତ ଆମେ ଆପଣ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ଆମେ କେଉଁଠିକି ଆସିଛୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଦେବୀଦ୍ୱାର, ଯେଉଁଟାକି ଭୁବନେଶ୍ୱରରୁ ବହୁତ କମ୍ ଦୂରରେ ଅଛି। ବେସିକ୍ ଆମେ ପ୍ରଥମେ ଆସିଥିଲି ଆମର ଦେଖନ୍ତୁ ବାବା ଲକ୍ଷ୍ମଣେଶ୍ୱରଙ୍କ ମନ୍ଦିର, ଶିବ ମନ୍ଦିର ଗୋଟେ ରହିଛି। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ଦେବୀଦ୍ୱାରକୁ, ଦେଖିବା କେତେ କ'ଣ ସବୁ ମଜାମସ୍ତି ହେଉଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଚାଲ ଯିବା, ଦେଖିବା ଆମ ସବୁ ଷ୍ଟାଫ୍ ମାନେ କ'ଣ କରୁଛନ୍ତି। ତାଙ୍କ ପାଖକୁ ଗୋଟେ ଗୋଟେ କରିକି ଯିବା ଆଉ ବୁଝିବା କ'ଣ ସବୁ ଆଇଟମ୍ ହେଉଛି, ଦେଖିବା ଆଉ କ'ଣ ସବୁ ପ୍ରିପେୟାର ହେଇସାରିଲାଣି। ଏଠି ଆମର ସବୁ ମେଳ ହେଇଛନ୍ତି ଷ୍ଟାଫ୍ ମାନେ। ତ ଚାଲ ଦେଖିବା କ'ଣ ଏପଟେ ରନ୍ଧା ହେଉଛି। ଆମର କ'ଣ ଚିକେନ ପକୋଡ଼ା। ଏଇଟା କ'ଣ?
ଚିକେନ ପକୋଡ଼ା।
Ready ready.
ମଟନଟା।
ଏଇଟା କ'ଣ? ଏଇଟା କ'ଣ?
ମଟନ।
ମଟନଟା ରେଡି ହେଉଛି। ଆଉ ଚିକେନ କରି?
ଚିକେନ କରି ସେଇଠି ଅଛି, ରେଡି ହବ।
Thank ଗଡ୍, ଯେହେତୁ ମୁଁ ମଟନ ଖାଏନି, ତ ଏଠି
ସୁନ୍ଦର ଭାବେ ସେ ଭିଡ଼ିଓ କରୁଛନ୍ତି ଏବଂ ଚିକେନ ଖାଇବେ ବୋଲି ଲୋଭଉଛନ୍ତି।
ତ ଚାଲନ୍ତୁ ସମସ୍ତଙ୍କ ପାଖକୁ ଯିବା ଆଉ ପଚାରି ବୁଝିବା ତାଙ୍କୁ ଏଇ ପିକନିକଟା କେମିତି ଲାଗୁଛି। ତ ହେଲ୍ଥ ଭିଲାରେ କାମ କରିବାର ଆଜିକୁ 4 ବର୍ଷ ହେଇଯିବ। ତ ପ୍ରଥମ
ଦୟାକରି ଆମ ହେଲ୍ଥ ବିଲ୍ର ଗୋଟିଏ ବ୍ୟାନରଟାକୁ ଦେଖନ୍ତୁ।
ଆଚ୍ଛା।
ଚିକେନ, ମସରୁମ, ପନିର, ପାମ୍ପଡ଼, ସାଲାଡ, ଜିରା ରାଇସ୍ ଆଉ ପନିର କୋଫ୍ତା, ଚିଙ୍ଗୁଡ଼ି, ବାଲି ପ୍ରନ୍
ଅଛି।
ଆଉ ମାଛ ଛଣା, ସେଇଟା ଆମେ ପଛରେ ଖାଇବା।
ତ ଏଇଟା ଆମର ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପିକନିକ୍ ଆସିଛୁ, ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। କିଛି ଷ୍ଟାଫ୍ ମାନେ ନାହାନ୍ତି। ଯେଉଁମାନେ ନାହାନ୍ତି, ସେମାନେ ଭିଡ଼ିଓ ଦେଖିକି ଟିକେ ଦେଖିଦେବେ, ତାପରେ କହିବେ କେମିତି କ'ଣ ଆମେ ସବୁ ମଜାମସ୍ତି କରୁଛୁ ଆଉ।
ମଞ୍ଚିଂ।
ରେଡ଼ି।
Ready ready.
Ready. ଦେଖ ଦେଖ ଦେଖ, ଛାଡ଼ ଛାଡ଼ ଛାଡ଼। ରେଡ଼ି ରେଡ଼ି।
ହଲେଇଲେ କ'ଣ ହବ?
ଭାଇ, ଏମିତିକା ଲୋକେସନରେ, ମାନେ ଲୋକେସନ ଖାଲି ଚେକ୍ ଆଉଟ୍ କରନ୍ତୁ, ଲୋକେସନ ଦେଖନ୍ତୁ, ମାନେ ପୁରା ପାଣି ପାଖ, ସେପଟେ ଡଙ୍ଗା ଅଛି, ତାପରେ ଗୋଟେ ଚାଳିଆ ଅଛି, ତାପରେ ଏଠି ଆମର ହାତରେ ଅଛି ଚିକେନ ପକୋଡ଼ା। ସତ କହୁଛି, ଏମିତିକା ଲୋକେସନରେ ଚିକେନ ପକୋଡ଼ା ଖାଇବାର ମଜା ମାନେ ପୁରା ଡବଲ।
ଯେଉଁମାନେ ଜାଣିନାହାନ୍ତି, ଆସିନାହାନ୍ତି ଏ ଜାଗାକୁ, ଏଇଠି ଏ ଦେବୀ ଦ୍ୱାରରେ ଆମର ଏଇ ଭାଇ ଆମର ବୁଝିଦେଲେ। ଜାଗାଟା ପ୍ରପର କୋଉଠି ଖାଲି କହିଦିଅ, ପ୍ରପର କୋଉ ଗାଁର ମାନେ ଯାଉଛି, ମାନେ କେମିତି କ'ଣ ତାର ପ୍ରୋସେସିଂ ଅଛି ବୁକିଂ କରିବାର, କୁହ।
କଟକଠୁ 30 କିଲୋମିଟର, ସରି, କଟକଠୁ 30 କିଲୋମିଟର, କଟକ ଭାୟା ତ୍ରିଶୁଳିଆ, CISF, Gayalbanka, Gayalbanka, Gayalbanka ଦେବୀଦ୍ୱାର।
ଆପଣମାନେ ଆଡ୍ରେସ୍ ତ ଶୁଣିଲେ। ଏଠି କ'ଣ ବଢ଼ିଆ ସଜା ହେଇଛି ମ।
ଜଲ୍ଦି ଜଲ୍ଦି ଆସନ୍ତୁ, ଏ ଜାଗାରେ ମଜା ନିଅନ୍ତୁ। ପାହାଚରେ ଚଢ଼ିକି ଧୀରେ ଧୀରେ ଯିବେ, ନହେଲେ ସିଧା ପାଣିରେ ପଡ଼ିବେ।
ଏଇ ପଛପଟେ ପାଣି ଅଛି। ଏଇଠି ଦେଖ, ଫ୍ରେଶ ଭାରିଟା ପୁରା କଢ଼ା ହଉଛି। ଏଇଥିରୁ ମୁଁ ନେଇକି ଯିବି, ଏଇଥିରୁ ନେଇକି ଯିବି।
ଆମର
ପୁରା ଫ୍ରେଶ ପକୋଡ଼ାଟା ବାହାରିଲା, ଏଇଟା ନେଇକି ଯିବା, ଖାଇବା, ଟେଷ୍ଟ କରିବା। ଆଉ ଗଣିକି ଦିଅ କହୁଛନ୍ତି, ଗଣିକି ଦିଅ। ଏ ସୁନୀଲ, ଦିଅ, ଇଆଡ଼େ ଦିଅ। ଭାଇ, ମୁଁ ମୋର ନେଇନି, ଯିଏ ଖାଅ ନ ଖାଅ, ଯିଏ ଖାଅ। ଏ ଭାଇ, ମୋ ପିସ୍ ନେଇଗଲେ। ତ ସାଙ୍ଗମାନେ, ଆମ ପାଖକୁ ଆଉ ଗୋଟେ ସେକେଣ୍ଡ ଭାରି ପଳେଇ ଆସିଛି। ସରି, କ୍ଷମା କରିବେ, ଫାଷ୍ଟ ଭାରିର ଭିଡ଼ିଓ ମୁଁ କରିପାରିଲିନି। ଭାଇ ଦେଖନ୍ତୁ, ଖାଲି ଦେଖନ୍ତୁ। ତ ଏଇଟା ଆମର ସେକେଣ୍ଡ ଭାରି ପଳେଇ ଆସିଛି, ଚାଲ ଖାଇବା। ଏକୁଟିଆ ଖାଇବି, କାହାକୁ ଦେବିନି। ଯିଏ ପାଖକୁ ଆସିବ ମୁଁ ଦୂରେଇକି ପଳେଇବି, କାହାକୁ ଦେବିନି। ଚାଲ ଖାଇବା, ଚାଲ ଖାଇବା, ଗୋଟେ ପରେ ଗୋଟେ ପିସ୍।
फोन में फोटो वैसे बहुत बढ़िया है।
ଚାଟ୍ ମସଲା ବି ପକେଇ ଦେଇଛୁ। ଆରେ ରହିଲ, ଖୁଆଇ ଦଉନାହାନ୍ତି। ବାସ୍ ବାସ୍, ଥାଉ। ପକୋଡ଼ା ହବା ଭିତରେ ଆମର ଚିକେନ କଷାଟା ରେଡି ହେଇଯାଇଛି। ଏ ଆମର ବଳେଇ ଭାଇ ତିଆରି କରିଛନ୍ତି। ଚିକେନ କଷାଟା ଦେଖନ୍ତୁ କ'ଣ ଲାଗୁଛି। ମୋର ତ ମଟନ ଖାଇବାର ନାହିଁ, ମୋର ଖାଲି ଚିକେନ। ଆହା, ଏଇଟା ହଉଛି ଲାଷ୍ଟ ବାରି। ପିଲା ସବୁ ବାଡ଼ିଆ ହେଇକି ଆମର ଖାଇଗଲେ, ବାଡ଼ିଆ ବାଡ଼ି। ଏବେ ଆମେ ବସିଲୁ ଚିଡ଼ିଆ ଉଡ କୌବା ଉଡ, ସେଟା ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି। ତ ଚାଲ ଚାଲ ଖେଳିବା।
Fly. We'll have to that fly. Or
okay, ଚାଲ ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର।
Okay.
Start କର, ଷ୍ଟାର୍ଟ କର, ଷ୍ଟାର୍ଟ କର।
Who will speak?
Ah, I don't know Hindi name. Tell in Hindi or English?
No, we'll tell in Hindi.
I don't know that.
Fly. Cow fly.
Sir, actually କାଉ ନା କାଓ କାଉ, ସେଟା ଟିକେ କନଫ୍ୟୁଜନ ହେଇଗଲା, ସେଥିପାଇଁ ଆମେ ଆଉଥରେ କରୁଛୁ।
Confusion.
ଆଉଥରେ, ଆଉଥରେ, ଆଉଥରେ।
You can come.
Okay.
Pigeon fly. Cock fly.
ଆଉ ମୁଁ ହାରିଲି। ହଉ, ଚାଲ ଚାଲ, କଣ୍ଟିନ୍ୟୁ ଚାଲ, କଣ୍ଟିନ୍ୟୁ ଚାଲ।
वो होता है। ओके।
ଚାଲ, ଇଏ ହାରିଲା, ଇଏ ଏବେ ମାଡ଼ ଖାଇବ।
सीधा ही ऐसा।
Be ready.
दो हाथ, दो हाथ।
दोनों हाथ।
ଇଏ ଏବେ ମାଡ଼ ଖାଇବ। ଆ।
लगी लगी लगी।
लगा लगा लगा। ऊपर भी कर सकता है तू, ऊपर नीचे।
क्या हो?
ଏ ହେ, ହାରିଲା, ମାଡ଼ ଖାଇଲା, ହାରିଲା, ମାଡ଼ ଖାଇଲା।
कोई बात
मारो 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 मारो, कोई बात नहीं।
Down, down, नीचे।
ଏବେ ଆମର ପଳେଇ ଆସିଲା ପନିର ପକୋଡ଼ା। ମ୍ୟାଡ଼ାମ ଯେହେତୁ ଆମର ନନଭେଜ ଖାଆନ୍ତି ନାହିଁ, ତ ତାଙ୍କ ପାଇଁ ହେଇଥିଲା ପନିର ପକୋଡ଼ା। ତ खाइए और टेस्ट करके बताइए कैसे हुआ।
ढोल हो गया तो सब जो काल कबूतर ढोल मैं अड़ गया।
बहुत गर्म है।
अभी सबको ही मारेंगे।
बहुत गर्म ଅଛି।
बहुत टेस्टी है।
बढ़िया टेस्टी है।
ଏଟା ପନିରଟା ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ସଫ୍ଟ। ଟିକେ ସସ୍ରେ।
बहुत बर्बाद लगेगा पता है उसके साथ। खाओ।
ଏ ଶୁଭ ଆମର ତିଆରି କରିଛନ୍ତି, ବଢ଼ିଆ ହେଇଛି। ଏପଟେ ଆମର ଚିକେନ ରେଡି, ସେପଟେ ଡାଲି ବଘରା ହେବା ପାଇଁ ରେଡି ହେଉଛି। ଆମ ସାର୍ ବି ଆସିଯାଇଛନ୍ତି। ଏପଟେ ଆମ ପିଲା ସବୁ ଛିଡ଼ା ହେଇଛନ୍ତି ଉପରେ। ଏଇଟା ଆମର ଚିକେନ ରେଡି ହେଇଯାଇଛି, ଏପଟେ ଡାଲି। ଚାଲ, ଆଉ ଗୋଟେ କ'ଣ ଆଇଟମ୍ ଦେଖିବା। ଗୋଟେ ଭାତ ରେଡି। ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଏଠି ଆମର ବାଇଗଣ ଭଜା, ବାଇଗଣ ଭଜା। ଏଇଟା
ମଟର ପନିର, ମସରୁମ।
ଏଇଟା ମସରୁମଟା ଟିକେ ଦେଖାଅ ଟିକେ। ଏଇଟା ମସରୁମଟା ଆମର ରେଡି। ଚାଲ।
ମଟନଟା ଦେଖେଇଛୁ?
ହଁ, ମଟନ ଦେଖେଇ।
ସ୍ପେଶାଲ ଆଇଟମ୍ ଏଇଟା ମଟନ୍। ଆହା, ମଟନ୍ଟା ଦେଖ ଖାଲି ଭାଇ, ମଟନ୍ଟା ଟିକେ ଦେଖ କ'ଣ ହେଇଛି ଭାଇ। ଏଇଟା ହେଉଛି ଆମର ମଟନ୍, ଦେଶୀ ମଟନ୍ ପୁରା। ଦେଖ, ଏଇଟା ବଢ଼ା ହେଉଛି। ବିକାଶ, ଟିକେ ହାଇ କରିଦିଅ ବାସ୍। ଇଏ ତ ବିକାଶ ଆମର ଆଗ ଭିଡ଼ିଓରେ ଦେଖିଦେବ। ମଟନ୍ ବାଢ଼ି ଦିଅ। ଚାଲ, ଏଡ଼େ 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 ଏଡ଼େ, ଭାତ ଆଇଲା, ଭାତ, ରାଇସ୍। ଇଏ ସବୁ ଆଗ ବସି ପଡ଼ିଲେ ଖାଇବେ ବୋଲି, ଏ ସବୁ ଖାଇବେ ବୋଲି ଆଗ ବସି ପଡ଼ିଲେ। ଆଗ ସାଲାଡ ପଳେଇ ଆସିଲା, ତାପରେ ଭାତ। ଏଇଟା କ'ଣ? ମସରୁମ୍।
Wings Wide Open.
Wings wide ଓପନକୁ subscribe କରିବେ ମୋ ଭାଇର ଚ୍ୟାନେଲ ହେଲା। ବାସ୍, ତାପରେ ଆମ ପାଖକୁ ଭାତ ପଳେଇ ଆସିଲା। ଚିକେନ କୋଉଠି ଖାଇବା? କୋଉ ପଟେ ଖାଇବି ଜାଣିପାରୁନି। ଏଇଟା ଆମର ଚିକେନ ଆସିଲା। ବାସ୍, ଚିକେନ ପଳେଇ ଆସିଲା। ଡାଲି ଟିକେ ହେଲେ ଭଲ ହୁଅନ୍ତା। ଡାଲି ହେଇଛି, ଆସିବ। ବାସ୍, ଏତିକି ଥାଉ, ଏତିକି ଥାଉ। ଡାଲି ପଳେଇ ଆସିଲା, ଏବେ ଖାଇବା ପଳେଇବା। ଆଗ ଆମେ ଚିକେନ ଖାଇବା। ଚିକେନଟା ତ ଆମର ଦେଖିବା କେମିତି ହେଇଛି। ମସ୍ତ ଲାଗୁଛି ଚିକେନଟା।
ଲଙ୍କା, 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 ଲଙ୍କା।
ଏଠି ସବୁ ଆମ ଷ୍ଟାଫ୍ ମାନେ ବସିକି ଖାଉଛନ୍ତି।
ଲଙ୍କା, ଲଙ୍କା, ଲଙ୍କା।
ଏଇଆଡ଼େ, ଇଆଡ଼େ। ଖାଇବା ପାଖାପାଖି ସରିଗଲାଣି। ଚିକେନଟା ମସ୍ତ ହେଇଛି। ଏ ସିପୁନ ଅଧିକ ଖାଇଲାଣି। ସିପୁନ ଏଠି ଆମର ବସିକି ଖାଉଛି। ଏ ପୁରା ସଫା କରିସାରିଲାଣି। ହଁ, ସରୁନି। ଏପଟେ ବହୁତ ସାରା ମନ୍ଦିର ଅଛି, ଆପଣମାନେ ଦେଖିପାରିବେ। ଏଇଟା ମା ରାମଚଣ୍ଡୀ, ମା ସିଦ୍ଧ ରାମଚଣ୍ଡୀ ତାଙ୍କ ମନ୍ଦିର। ସେଇଟା ଆମେ ସକାଳେ ଯାଇଥିଲେ। ଏ ମନ୍ଦିର ଦେଖନ୍ତୁ, ବହୁତ ସାରା ମନ୍ଦିର ଅଛି। ଖାଇବା ପିଇବା ଆମର ସବୁ ସରିଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଗୋଟେ ଛୋଟ ଚାଳିଆଟିଏ ଅଛି। ଏଇଟା ଆପଣମାନେ ଭୋଜି କରିକି ଏଠି ଆସିକି ଆରାମସେ ବସିକି ଫଟୋ ଫଟୋ ଉଠେଇ ପାରିବେ। ତାପରେ ଏପଟେ ଡଙ୍ଗା ଅଛି। ଏଠି ଆମର ଜଣେ ଭାଇନା ଡଙ୍ଗା ନେଇକି ଆସିଲେଣି। ଚାଲ ଯିବା ତାଙ୍କ ପାଖକୁ, ଟିକେ ଦେଖିବା କେମିତି କ'ଣ ସବୁ। ସେମାନେ ଦ୍ୱିପହରେ ବୋଧେ ବୁଲେଇବାକୁ ନେଉଥିଲେ, ଏବେ ଆଉ ନେବେ କି ନାହିଁ ମୁଁ ଜାଣିନି, ଦେଖିବା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା। ତ ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ଭାଇ ଆମକୁ ମନା କରିଥିଲେ ବୋଟ୍ ନେଇକି ଭିତରକୁ ଯିବା ପାଇଁ। ତ କିଛି ନାହିଁ, ଦେଖିବା ଯଦି ନେକ୍ସଟ ଟାଇମ୍ କେତେବେଳେ ଚାନ୍ସ ମିଳିବ, ସେତେବେଳେ ସେ ବୋଟିଂ କରିବା। ମୁଁ ତାଙ୍କୁ ପଚାରିଥିଲି ଯେ ପାଣି କେତେ ଭିତରେ ହେବ। ଭାଇ କହିଥିଲେ ଯେ ପାଣି 60-70 ଫୁଟ ଭିତରେ ହେବ। ତ ଯେଉଁମାନେ କେୟାରଫୁଲ୍ ଯିବେ, ଯଦି ଯେଉଁମାନେ ଯାଉଛନ୍ତି ସେମାନେ କେୟାରଫୁଲ୍ ଯିବେ, ବେଶୀ ହଲଚଲ କରିବେନି ବୋଟ୍କୁ। ହଁ, ତ ଦେଖୁଥାନ୍ତୁ ଭିଡ଼ିଓକୁ ଆଗକୁ। ବାସ୍, ଫଟୋ ଉଠିଗଲା, ଚାଲ।